ଜଗତର ନାଥ ଜଗନ୍ନାଥ ସର୍ବବ୍ୟାପୀ ଓ ସର୍ବଘଟେ ବିଦ୍ୟମାନ। ପୁରୀରେ ଦଳାଚକଟାରେ ମୃତକଙ୍କ ପରିବାରକୁ ସରକାର 25 ଲକ୍ଷ ଟଙ୍କା ଦେଲେ। ନୂଆପଡ଼ା ପଲସିପାଣି ଗାଁର ଗୋଟିଏ ପରିବାରର ତିନି ବାପ ଝିଅ ଦିଅଁ ଦର୍ଶନ ସାରି ଯାଉଥିବା ସମୟରେ ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ତାଙ୍କ ପରିବାର ପ୍ରତି କାହିଁକି ବା ଟାଳଟୁଳ ନୀତି? ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଆର୍ଥିକ ଅନୁକମ୍ପା ମିଳୁ ବୋଲି ଗ୍ରାମବାସୀ ଜାତୀୟ ରାଜପଥ 353କୁ ଦୀର୍ଘ 3.5 ଘଣ୍ଟା ଅବରୋଧ କରିଥିଲେ। ଶେଷରେ ପ୍ରଶାସନ ତରଫରୁ ମୃତକ ଲଳିତଙ୍କ ପରିବାରକୁ 50,000 ଟଙ୍କା ପ୍ରଦାନ କରାଯିବା ପରେ ରାସ୍ତାରୋକ ହଟିଥିଲା।
ମୋର ନାଁ ଦୟାନନ୍ଦ ସୁନାନୀ, ମୁଇଁ ପଲସିପାଣି ଗ୍ରାମବାସୀ। ଗତକାଲି ଆମର ରଥଯାତ୍ରା ଦେଖବାର୍ ଲାଗି ବଞ୍ଜାରୀ ଯାଉଥିଲେ ଆମ ପଲସିପାଣି ଗ୍ରାମର ଭକ୍ତମାନେ, ଆଉ ବାଟରେ ଦୁଇଟା ବାଇକ୍ ମୁହାଁମୁହିଁ ହେଇକରି ଚାରି ଜଣଙ୍କ ପ୍ରାଣ ହରାଇଛନ୍ତି। ଆମେ ସରକାର ପାଖେ ଦାବି ରଖୁଛୁ କି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ତରଫରୁ 25 ଲକ୍ଷ ଟଙ୍କା ଦାବି ଓ ରେଡକ୍ରସରୁ 20,000 ଟଙ୍କା ଦାବି ରଖିଛୁ।
ଗତକାଲି 4 ଜଣ ଅମୂଲ୍ୟ ଜୀବନ ହାନି ହେଇଗଲା। NH 353 ଆରୁ ବିଜୁ ଏକ୍ସପ୍ରେସ we Nuapada ଜିଲ୍ଲାର ମରଣ ଯନ୍ତା ସାଜିଛି। ବିଗତ 6 ମାସ ଭିତରେ 73ଟା ଦୁର୍ଘଟଣା ହେଇଛି ଆଉ 65 ଜୀବନ ହାନି ହେଇଛି। ଏଟାର ଉପରେ ଜନସାଧାରଣ, ପୋଲିସ ଆଉ ପ୍ରଶାସନ ଲୋକଙ୍କର ଭିତରେ ସଚେତନତା ସୃଷ୍ଟି କରିବା କଥା, ଏଟାକେ ରୋକବା ଲାଗି ଚେଷ୍ଟା କରବାର କଥା। ଆଜି ଅଞ୍ଚଳବାସୀ, ଗ୍ରାମବାସୀ ଦାବି କରିଛନ୍ ଯେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତଙ୍କୁ ଯେନ୍ତା ମୁଖ୍ୟମନ୍ତ୍ରୀ ସହାୟତା ରାଶି ଘୋଷଣା କଲେ, ଏମାନେ ବି ରଥ ଦେଖି ଯାଉଥିଲା, ଜୀବନ ହାନି ହେଇଛି, ଏମାନଙ୍କ ବି କିଛି ସେ ପ୍ରକାର ସରକାର ବିଚାର କରୁନ୍ ବୋଲିକରି ରେଡକ୍ରସ ପାଣ୍ଠିରୁ ଯେନ୍ କିଛି ଦେଇଛନ୍ ସେଟା କିଛି ନୁହେଁ। ସେ ପରିବାରର ମାତ୍ର 2 ଜଣ ବଞ୍ଚିଲେ, ଜଣଙ୍କର ଅଣ୍ଟା ଭାଙ୍ଗି ଯାଇଛି ଆଉ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଅଛି। ସେ ପରିବାରକୁ ମାନବିକତା ଦୃଷ୍ଟିରୁ ସରକାର ନିଶ୍ଚିତ ଭାବରେ ବିଚାର କରୁନ୍ ବୋଲି ଆମେ ଦାବି କରୁଛୁ।
ଗୋଟେ ପରିବାର 3 ଜଣ ରଥଯାତ୍ରା ଦେଖିବା ସମୟରେ, ଦେଖିଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହେଲେ, ମୃତ୍ୟୁବରଣ କଲେ। ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, ମର୍ମନ୍ତୁଦ ଘଟଣା। ଏଇ ଘଟଣା ସମସ୍ତେ ବ୍ୟଥିତ, ଗାଁର ଲୋକ ଆମେ ସମସ୍ତେ ବ୍ୟଥିତ। ଆଉ ଯେତେବେଳେ ଦୁଇଟା ଆକ୍ସିଡେଣ୍ଟ ହେଲା ଆଉ ହସ୍ପିଟାଲରେ ଆମର ପେସେଣ୍ଟମାନଙ୍କୁ ନିଆଗଲା, ସେଇ ସମୟରେ ସେଠି ମ୍ୟାନେଜମେଣ୍ଟ ଆମେ ଥିଲୁ। ବହୁତ ସେ ପରିସ୍ଥିତିଟା ବର୍ଣ୍ଣନା କରିବା ଏଠି ସମ୍ଭବ ନୁହେଁ। ଆଉ ପୁରୀ ରଥଯାତ୍ରାରେ ଯେମିତି ଭକ୍ତମାନଙ୍କୁ ଯାହା ଦୁର୍ଘଟଣାଗ୍ରସ୍ତ ହେଲେ ସେମାନଙ୍କୁ ଯାହା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର, ସେହିପରି ଏଇଠି ମଧ୍ୟ ସମାନ କଥା, ସେଇ ଭକ୍ତ ହିସାବରେ ଏମାନଙ୍କୁ ବି ସମାନ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବା ଲାଗି ଆମେ ରାଜ୍ୟ ସରକାର ଠାରେ ଦାବି ଜଣେଇଛୁ, ଜଣାଉଛୁ, ଅନୁରୋଧ ମଧ୍ୟ କରୁଛୁ।
ନୂଆପଡ଼ା ଜିଲ୍ଲା ସାଲେପାଲି ଗ୍ରାମର 3 ଜଣ, ଗୋଟେ ପରିବାର 3 ଜଣ, ଲଲିତ ଶବର, କୁମାରୀ ଡୋଲେଶ୍ୱରୀ ଶବର, କୁମାରୀ ସୁନାଫୁଲ ଶବର ରଥଯାତ୍ରା ଦେଖିବା ପାଇଁ ବାଇକ୍ ଯୋଗେ ଯାଉଥିଲେ ଏବଂ ଅନ୍ୟ ପଟରୁ ଜଣେ ବାଇକ୍ ବାଲା ତାଙ୍କୁ ଆକ୍ସିଡେଣ୍ଟ କରିଛି। ତେଣୁକରି ସେମାନେ 3 ଜଣ, ଗୋଟେ ପରିବାର 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଧର୍ମପତ୍ନୀଙ୍କର ଅଣ୍ଟା ଭାଙ୍ଗି ଯାଇଛି, ସେ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଆଉ ଜଣେ ପୁଅ ସେ ବିକଳାଙ୍ଗ ଅବସ୍ଥାରେ ଅଛି। ଗୋଟିଏ ଶବର ପରିବାର ନିର୍ମୂଳରେ ଧ୍ୱଂସ ହେଇଯାଇଛନ୍ତି। ତେଣୁକରି ଆମେ ଦାବି କରିବାର ଉଦ୍ଦେଶ୍ୟ ହେଲା, ସେଇ ପୁରୀରେ ଯେମିତି ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରୁଥିଲେ ଏବଂ ଭକ୍ତ ହିସାବରେ ସେ ମଲେ ବୋଲିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମୃତକ ପରିବାରକୁ 25 ଲକ୍ଷ ଲେଖାଏଁ କ୍ଷତିପୂରଣ ରାଶି ଦେଇଛନ୍ତି। ଏଠି ବି ଏଇ ଶବରମାନେ ଜଗନ୍ନାଥଙ୍କର ଭକ୍ତ ହୋଇଥିବାରୁ ଜଗନ୍ନାଥ ପ୍ରଭୁଙ୍କର ରଥ ଦେଖିବା ପାଇଁ ଯାଇଥିଲେ, ଘୋଷଯାତ୍ରା ଦେଖିବା ପାଇଁ ଯାଇଥିଲେ ଏବଂ ବାଟରେ ତାଙ୍କର ମୃତ୍ୟୁ ହେଇଛି। ସେ ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ କ୍ଷତିପୂରଣ ଦେବା ପାଇଁ ଆମେ ରାସ୍ତା ଜାମ୍ କରିଥିଲୁ ମୃତକ ଶରୀରକୁ ରଖିକରି ଏବଂ ସରକାର ପାଖରେ ଦାବି କରୁଛୁ। ଧନ୍ୟବାଦ।